ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଆମେ ଆଜି ଜାଣିବା ଆମାଜନର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ସେଲର ସପୋର୍ଟ ଆସୋସିଏଟ୍ର, କିଏ କିଏ ଏଲିଜିବଲ୍ ଆଉ ବା କିଏ କିଏ ଆପ୍ଲାଏ କରିପାରିବେ, କେମିତି କ'ଣ ପ୍ରୋସେସ୍ ରହିବ। ବହୁତ ବଡ଼ ଭ୍ୟାକେନ୍ସି ଅଛି। ଆପଣ ଯଦି ଚାହୁଁଛନ୍ତି ଆମାଜନରେ କାମ କରିବା ପାଇଁ, ଆପଣ ଜାଣିଥିବେ ଆମାଜନ ଗୋଟେ ବହୁତ ବଡ଼ କମ୍ପାନୀ, ଜଣାଶୁଣା କମ୍ପାନୀ। ସପିଂ କରୁଥିବେ ଆପଣ ଆମାଜନରୁ ବି। ତ ଏଇଟା ମଲ୍ଟିନ୍ୟାସନାଲ୍ କମ୍ପାନୀ, ଏମିତି ଛୋଟ ମୋଟ କମ୍ପାନୀ ନୁହେଁ। ଆପଣ ଟ୍ରଷ୍ଟ କରିପାରିବେ ଆଉ ଏଥିରେ ଜବ୍ କରିବେ ମାନେ ଆପଣ ନିହାତି ଆପଣଙ୍କର ଗୋଟେ ପ୍ରେଷ୍ଟିଜ୍ ରହିବ ଯେ ବଡ଼ କମ୍ପାନୀରେ ଆପଣ ଗୋଟେ କାମ କରୁଛନ୍ତି। ଠିକ୍ ଅଛି, ତ ଆପଣ ନିହାତି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଜଣେ ଗ୍ରାଜୁଏଟ୍, ଏବେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ବା ଆପଣ ଆଗରୁ ପାସ୍ ଆଉଟ୍ ହେଇଛନ୍ତି, ତ ଆପଣ ନିହାତି ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ତ ଆପଣ ଚାଲନ୍ତୁ ଦେଖିନେବା ଭିଡ଼ିଓରେ କ'ଣ କ'ଣ କେମିତି ପ୍ରୋସେସ୍ ରହୁଛି ଆପ୍ଲାଏର ଆଉ କିଏ କିଏ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ କରିବେ, ଆପଣ ଗୁଗୁଲ କ୍ରୋମ୍ ଆପଣ ଓପନ୍ କରିବେ। ମୋବାଇଲରେ ବି ସେମ୍ ପ୍ରୋସେସ୍ ରହିବ, ମୁଁ ଲାପଟପ୍ରେ ଓପନ୍ କରିଛି, ତ ପ୍ରୋସେସ୍ ସେମ୍ ରହିବ। ଆପଣ କ'ଣ କରିବେ, ପ୍ରଥମେ ଯିବେ ତ ଗୁଗୁଲରେ ସର୍ଚ୍ଚ କରିବେ infonewsy.com, ବା ଆପଣଙ୍କ ଏଇ ଠିକ୍ ୱେବସାଇଟ୍ର ଲିଙ୍କ୍ ଆମକୁ ତଳେ ଦେଇଦେବି ପୁରା ଡିଟେଲ୍ସ ତା ଲିଙ୍କ୍ ସହିତ। ଆପଣ ସେଇଠି ଡେସ୍କ୍ରିପସନ୍ରେ ମଧ୍ୟ କ୍ଲିକ୍ କରିକି ଡାଇରେକ୍ଟ ଆପଣ ୱେବସାଇଟ୍କୁ ଆସିପାରିବେ। ତ ଯଦି ଯିଏ ଗୁଗୁଲରେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, infonewsy.com search କରିବେ ଗୁଗୁଲରେ। ଆଉ ସର୍ଚ୍ଚ ମାରିଲା ପରେ ଆପଣ ଦେଖିପାରୁଥିବେ ପ୍ରଥମ ଯେଉଁ ଆସିଛି ୱେବସାଇଟ୍ଟି, ଏଇଠି ଦେଖିପାରୁଥିବେ infonewsy.com ଲେଖା ହେଇଛି। ସେମ୍ ଏଇ ୱେବସାଇଟ୍ରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ପ୍ରଥମେ ଆପଣଙ୍କର ଆସିଯିବ seller support associate requirement from Amazon 2021। ଠିକ୍ ଅଛି, ହାୟର କରୁଛି, ତ ନୋ ଫି ରହୁଛି ଏକ୍ଜାମ୍। ଚାଲନ୍ତୁ ଡିଟେଲ୍ସ କ'ଣ କ'ଣ ଦେଖିନେବା। ଟିକେ ତଳକୁ ଆସିକି କ୍ଲିକ୍ କରିବେ ଏ ଆର୍ଟିକଲରେ, ଆର୍ଟିକଲ ଓପେନ୍ ହେଇଯିବ। ତାପରେ ଏଇଠି ଡିଟେଲ୍ସ ଆପଣ ଦେଖିନେବେ। ଟିକେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ କମ୍ପାନୀ ଡିଟେଲ୍ସ ଦେଇଛି, ଆବାଉଟ୍ କମ୍ପାନୀ। କମ୍ପାନୀ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ନିହାତି କମ୍ପାନୀ ବିଷୟରେ ଜାଣିବା ପାଇଁ କ୍ଲିକ୍ କରିପାରିବେ ଏଠି ବା ପଢ଼ିପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ସ, ଭ୍ୟାକେନ୍ସି ବାହାରିଛି, official notification release by Amazon, Amazon ତରଫରୁ ବାହାରିଛି। Both male and female apply କରିପାରିବେ। ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍। ଆପଣ ଯେଉଁଠି ଘରେ ଥାଇ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, କେଉଁଠି ଯିବା ଦରକାର ନାହିଁ, ଆପଣ ନିଜେ ଆପ୍ଲାଏ କରିପାରିବେ। ଏ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ପ୍ରୋସେସ୍ ବି ମୁଁ ଲାଷ୍ଟ ଟିକେ କହିଦେବି। ତାପରେ ଜବ୍ ଟାଇପ୍ ରହୁଛି ୱାର୍କ ଫ୍ରମ୍ ହୋମ୍, କାରଣ ଏବେ କରୋନା ଟାଇମ୍, ତ ସବୁ ୱାର୍କ ଫ୍ରମ୍ ହୋମ୍ ରହୁଛି, ଆପଣ ଘରେ ବସି କାମ କରିବେ। ସାଲାରୀ ଆପଣଙ୍କର ଜବ୍ ଯେଉଁ ସିଲେକ୍ସନ୍ ହେବ, ଯେଉଁ ପୋଷ୍ଟ ପାଇଁ ହେବ, ସେ ପୋଷ୍ଟ ନେଇକି ଆପଣଙ୍କ ସାଲାରୀ ରହିବ। ତାପରେ ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେଉଛି ଆଉ ଏଣ୍ଡ କେବେ ହେଉଛି ସେଠି ଦେଖିନେବା। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଏବେ ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତା କିଛି ନିର୍ଦ୍ଦିଷ୍ଟ ଡେଟ୍ ଦେଇନି। ଷ୍ଟାର୍ଟ ହେଇଛି, ଏବେ ରିକ୍ରୁଟମେଣ୍ଟ ସେମାନେ ନେଉଛନ୍ତି ବା ରିକ୍ରୁଟ୍ କରୁଛନ୍ତି। ତ ଆପଣ ନିହାତି ଆପ୍ଲାଏ କରିକି ଏଠି ଜବ୍ ପାଇପାରିବେ। ଲାଷ୍ଟ ଡେଟ୍ ସେଟା ବି ଯେତେ ଜଲ୍ଦି ଆପଣ ପାଉଛନ୍ତି ବା ତାର କିଛି ଲାଷ୍ଟ ଡେଟ୍ ଦେଇନି, ତେଣୁକରି ଆସାପ ଲେଖା ହେଇଛି, ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଆପ୍ଲାଏ କରନ୍ତୁ ଆଉ ଜବ୍ରେ ଜଏନ୍ କରନ୍ତୁ, କାରଣ ଏବେ corona time, work from home opportunity ମିଳୁଛି। ଆପଣ କେଉଁଠି ଯିବାର ନାହିଁ, ଘରେ ବସି ଆପଣ ଜବ୍ କରି ଇନକମ୍ କରିପାରିବେ ବା ଆପଣ ଗୋଟେ ଜବ୍ ପାଇପାରିବେ। ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ହେଲା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆଜ୍ ପର୍ ନର୍ମସ୍ ବା ସେମିତି କିଛି ଦେଇନି। ତ ଆପଣଙ୍କର ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କୁ ଯେଉଁ ରିକ୍ୱାରମେଣ୍ଟ ରହିବ ବା ସେ ତାଙ୍କ ପ୍ରୋସେସ୍ ଯେଉଁ ହେବ, ସେଇ ପ୍ରୋସେସ୍ ହିସାବରେ, ଏକ୍ସାମ୍ ଇଏ ହିସାବରେ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ଆପ୍ଲିକେସନ୍ ଫି କିଛି ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ଯେ ଆମାଜନ କେବେ ବି ସେ କୌଣସି ଜବ୍ ପାଇଁ ଫିର କିଛି କ୍ରାଇଟେରିଆ ରଖେନି, ଫ୍ରି ଥାଏ ସବୁ ଆପ୍ଲିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁ ପଚାରିଛି ସେଟା ହେଲା ଏନି ଗ୍ରାଜୁଏଟ୍, ଯିଏ ବି ଜଣେ ଗ୍ରାଜୁଏଟ୍ କରିସାରିଛି, ଆପଣ ଏଠି ଦେଖିପାରୁଥିବେ ଯିଏ ଗ୍ରାଜୁଏଟ୍ କରିଛି, ଏନି ଗ୍ରାଜୁଏଟ୍, ଯିଏ ବି ଜଣେ ଏବେ ରିସେଣ୍ଟଲି ପାସ୍ ହେଇଛନ୍ତି ବା ପାସ୍ ଆଉଟ୍ ଅଲରେଡ଼ି ହେଇଯାନ୍ତି ଯିଏ, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି। ଭର୍ଚୁଆଲ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ ଦେବେ, ତାପରେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ହେଲା ପରେ ଆପଣ ସିଲେକ୍ସନ୍ ହେବେ। ଏବେ ଆପ୍ଲାଏ କେମିତି କରିବେ, ଏଇଠି ଦେଖନ୍ତୁ ଆପଣଙ୍କୁ ଦୁଇଟା ଲିଙ୍କ୍ ମିଳିପାରିବ। For Amazon seller support job apply now, ଆପଣ ଏ ଆପ୍ଲାଏ ନାଉରେ କ୍ଲିକ୍ କରିବେ ଆଉ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଚାହୁଁଛନ୍ତି ଆମାଜନର ଆଉ କିଛି ଭ୍ୟାକେନ୍ସି ଡିଟେଲ୍ସ ଜାଣିବା ପାଇଁ ବା ସେଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆଜିର ଆମାଜନର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଡିଟେଲ୍ସ। ତ ଆପଣ ନିହାତି ଏ ଜବ୍କୁ ଆପ୍ଲାଏ କରନ୍ତୁ। ଆପଣ ଜଣେ ଯଦି ଫ୍ରେସର ତାହେଲେ ବି ଆପ୍ଲାଏ କରିପାରିବେ। କିଛି ସେମିତି ମାଗିନି, ମାନେ ଯିଏ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ସେମିତି କିଛି ନାହିଁ। ଆପଣ ଯଦି ଫ୍ରେସର ଅଛନ୍ତି ତାହେଲେ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ କିଛି ଡିଟେଲ୍ସ ଦେଇନି, ତ ତାର ଅପଡେଟ୍ ଅଛି। ଆପଣ ନିହାତି ଆପ୍ଲାଏ କରନ୍ତୁ ଆଉ ଜବ୍ ପାଇବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜିର ଥିଲା ଏଇ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।